ପଞ୍ଜିକା ଅନୁସାରେ 2023 ମସିହା ସେପ୍ଟେମ୍ବର ମାସରେ ହେବାକୁ ଥିବା ପର୍ବପର୍ବାଣୀ ଗୁଡ଼ିକ ଆସନ୍ତୁ ଜାଣିବା। 1 ତାରିଖ ଶୁକ୍ରବାର ଦିବା 10ଟା 5 ମିନିଟ୍ ପରେ ଶରଣ ପଞ୍ଚକ ଦୋଷ ଶେଷ। 3 ତାରିଖ ରବିବାର ଖୁଦୁରୁକୁଣୀ ଓଷା ଆରମ୍ଭ। 4 ତାରିଖ ସୋମବାର ରକ୍ଷା ପଞ୍ଚମୀ, ଭୈରବ ପୂଜା, ଶ୍ରୀମନ୍ଦିରରେ ରେଖା ପଞ୍ଚମୀ, ରାହୁ ରେଖା ଲାଗି। 5 ତାରିଖ ମଙ୍ଗଳବାର ଅଗସ୍ତ୍ୟ ଅର୍ଘ୍ୟଦାନ ଆରମ୍ଭ, ଶିକ୍ଷକ ଦିବସ। 6 ତାରିଖ ବୁଧବାର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ବୁଧେଇ ଓଷା ଆରମ୍ଭ। 7 ତାରିଖ ଗୁରୁବାର ଶ୍ରୀ ଶନି ମହାଗ୍ରହ ଜୟନ୍ତୀ। 10 ତାରିଖ ରବିବାର ସର୍ବସମ୍ମତ ଅଜା ଏକାଦଶୀ ଉପବାସ। 13 ତାରିଖ ବୁଧବାର ଶ୍ରୀ ଶିବ ଚତୁର୍ଦ୍ଦଶୀ ଉପବାସ, ବେଢ଼ା ପରିକ୍ରମା। 14 ତାରିଖ ଗୁରୁବାର ସପ୍ତପୁରୀ ଅମାବାସ୍ୟା, କେତୁଗ୍ରହ ଜୟନ୍ତୀ। 16 ତାରିଖ ଶନିବାର ଦ୍ୱିତୀୟାର ଚନ୍ଦ୍ର ଦର୍ଶନ, ପୂଜା ଓ ଅର୍ଘ୍ୟଦାନ। 17 ତାରିଖ ରବିବାର ଭାଦ୍ରବ ସିଂହ ମାସାନ୍ତ। 18 ତାରିଖ ସୋମବାର କନ୍ୟା ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା। 19 ତାରିଖ ମଙ୍ଗଳବାର ଶ୍ରୀ ଗଣେଶ ଚତୁର୍ଥୀ ବ୍ରତ। 20 ତାରିଖ ବୁଧବାର ନୂଆଖାଇ ପର୍ବ, ଷଷ୍ଠୀ ଓଷା, ସୋମନାଥ ବ୍ରତାରମ୍ଭ। 22 ତାରିଖ ଶୁକ୍ରବାର ସର୍ବସମ୍ମତ ରାଧାଷ୍ଟମୀ ବ୍ରତ ଓ ଉପବାସ। 24 ତାରିଖ ରବିବାର ଦିବା 12ଟା ପରେ ଶରଣ ପଞ୍ଚକ ଦୋଷ ଆରମ୍ଭ। 25 ତାରିଖ ସୋମବାର ଶ୍ରୀ ବିଷ୍ଣୁ ପାର୍ଶ୍ୱ ପରିବର୍ତ୍ତନ, ବଡ଼ ଏକାଦଶୀ ଉପବାସ। 26 ତାରିଖ ମଙ୍ଗଳବାର ଶ୍ରୀ ବାମନ ଜନ୍ମ, ସୁନିଆ ଗଜପତି ମହାରାଜଙ୍କର 67 ଅଙ୍କ, ଉତ୍କଳ ସନ 1431 ସାଲ ଆରମ୍ଭ, ଶ୍ରୀ ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ। 28 ତାରିଖ ଗୁରୁବାର ଅନନ୍ତ ଚତୁର୍ଦ୍ଦଶୀ ବ୍ରତ, ସନ୍ଧ୍ୟା 6ଟା ପରେ ଶରଣ ପଞ୍ଚକ ଦୋଷ ଶେଷ। 29 ତାରିଖ ଶୁକ୍ରବାର ଇନ୍ଦ୍ର ପୂର୍ଣ୍ଣିମା, ଭାଗବତ ଜନ୍ମ, ଅପରପକ୍ଷ ପିତୃତର୍ପଣ ଆରମ୍ଭ। ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଲେ, ତେବେ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସେୟାର କରି ସାଙ୍ଗସାଥିମାନଙ୍କୁ ଜଣାନ୍ତୁ ମଧ୍ୟ। ଓମ୍ ଦଧିବାମନାୟ ନମଃ।